ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ମୋର ଭିଡ଼ିଓକୁ ସ୍ୱାଗତ କରୁଅଛି।
ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟିଏ ଜାଗାରୁ 8000 ବର୍ଷର ପୁରୁଣା ହିନ୍ଦୁ ମନ୍ଦିର ମିଳିଅଛି, ଆଉ ତାହା ପୁଣି ଆରବ ଦେଶରେ।
ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟିଏ ଜାଗାରୁ 8000 ବର୍ଷର ପୁରୁଣା ହିନ୍ଦୁ ମନ୍ଦିର ମିଳିଅଛି, ତାହା ପୁଣି ଆରବ ଦେଶରେ।
ତେବେ ଏ କଥା କ'ଣ ସତ୍ୟ ନା ଏହା ଏକ ସାଜିଶ?
ତେବେ ଏ କଥା କ'ଣ ସତ୍ୟ ନା ଏହା ଏକ ସାଜିଶ?
ଏହା କେତେ ଦୂର ସତ୍ୟ କିମ୍ବା ମିଥ୍ୟା, ଚାଲନ୍ତୁ ଆମେ ଆଲୋଚନା କରିବା।
ଏହା କେତେ ଦୂର ସତ୍ୟ କିମ୍ବା ମିଥ୍ୟା, ଚାଲନ୍ତୁ ଆମେ ଆଲୋଚନା କରିବା।
ବନ୍ଧୁଗଣ, ଗୋଟିଏ କଥା ଦ୍ରୁତ ଗତିରେ ପ୍ରସାରିତ ହେବାରେ ଲାଗିଛି ଯେ ଆରବ ଦେଶରେ 2000 ବର୍ଷର ପୁରୁଣା ହିନ୍ଦୁ ମନ୍ଦିର ମିଳିସାରିଛି।
ବନ୍ଧୁଗଣ, ଗୋଟିଏ କଥା ଦ୍ରୁତ ଗତିରେ ହେବାରେ ଲାଗିଛି ଯେ ଆରବ ଦେଶରେ 2000 ବର୍ଷର ହିନ୍ଦୁ ମନ୍ଦିର ମିଳିସାରିଛି।
ହିନ୍ଦୁ ଭାଇ ଭଉଣୀମାନେ ଆମକୁ କହନ୍ତି, ଦେଖ, ପୁଣି ଥରେ ହିନ୍ଦୁ ଧର୍ମ ସତ୍ୟ ବୋଲି ପ୍ରମାଣିତ ହୋଇଗଲା।
ହିନ୍ଦୁ ଭାଇ ଭଉଣୀମାନେ ଆମକୁ କହନ୍ତି, ଦେଖ, ପୁଣି ଥରେ ହିନ୍ଦୁ ଧର୍ମ ସତ୍ୟ ବୋଲି ପ୍ରମାଣିତ ହୋଇଗଲା।
କାରଣ ଦେଖ, ପୁଣି ଥରେ ହିନ୍ଦୁ ମନ୍ଦିର ମିଳିଅଛି।
କାରଣ ଦେଖ, ପୁଣି ଥରେ ହିନ୍ଦୁ ମନ୍ଦିର ମିଳିଅଛି।
ହିନ୍ଦୁ ଧର୍ମ, ହିନ୍ଦୁ ସଭ୍ୟତା ପୁରା ଦୁନିଆରେ ମହଜୁଦ ଅଛି।
ହିନ୍ଦୁ ଧର୍ମ, ହିନ୍ଦୁ ସଭ୍ୟତା ପୁରା ଦୁନିଆରେ ମହଜୁଦ ଅଛି।
ଏହା ବହୁତ ପୁରୁଣା ଅଟେ।
ଏହା ବହୁତ ପୁରୁଣା ଅଟେ।
ଏହା ହେଉଛି ଏମାନଙ୍କର ଦାବି।
ଏହା ହେଉଛି ଏମାନଙ୍କର ଦାବି।
କିଛି ଦିନ ପୂର୍ବରୁ ଏମାନେ ଆଉ ଏକ ଦାବି କରିଥିଲେ ଯେ 5000 ବର୍ଷର ବିମାନ ଆଫଗାନିସ୍ତାନରେ ମିଳିଥିଲା, ଆଉ ତାହା କେତେ ସତ୍ୟ ଅଟେ ତାହା ଆପଣ ଏହି ଭିଡ଼ିଓରେ ଦେଖିପାରିବେ।
କିଛି ଦିନ ପୂର୍ବରୁ ଏମାନେ ଆଉ ଏକ ଦାବି କରିଥିଲେ ଯେ 5000 ବର୍ଷର ବିମାନ ଆଫଗାନିସ୍ତାନରେ ମିଳିଥିଲା, କେତେ ସତ୍ୟ ଅଟେ ତାହା ଆପଣ ଏହି ଭିଡ଼ିଓରେ ଦେଖିପାରିବେ।
ଭାରତର ହିନ୍ଦୁ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ମଧ୍ୟ ସେମାନଙ୍କର ରାୟ ଦେଇଅଛନ୍ତି ଯେ ହଁ, ଏଗୁଡ଼ିକ ସବୁ ବୈଦିକ ସଭ୍ୟତା ଅଟେ, ଯାହା ସତ୍ୟ ଅଟେ।
ଭାରତର ହିନ୍ଦୁ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ମଧ୍ୟ ସେମାନଙ୍କର ରାୟ ଦେଇଅଛନ୍ତି ଯେ ହଁ, ଏଗୁଡ଼ିକ ସବୁ ବୈଦିକ ସଭ୍ୟତା ଅଟେ, ଯାହା ସତ୍ୟ ଅଟେ।
ଏହା ଆମର ହିନ୍ଦୁ ମନ୍ଦିର ଅଟେ।
ଏହା ଆମର ହିନ୍ଦୁ ମନ୍ଦିର ଅଟେ।
ଏଠାରେ ଆମର ବୈଦିକ ସଭ୍ୟତା ଥିଲା।
ଏଠାରେ ଆମର ବୈଦିକ ସଭ୍ୟତା ଥିଲା।
ଯେତେବେଳେ ଆମେ ଗୁଗୁଲରେ ସର୍ଚ୍ଚ କଲୁ, ସେତେବେଳେ ମଧ୍ୟ ଅନେକ ଆର୍ଟିକିଲ ଦେଖିବାକୁ ପାଇଲୁ ଯେ ପ୍ରକୃତରେ ଏହା ହିନ୍ଦୁ ମନ୍ଦିର ଥିଲା, କାରଣ ସେଗୁଡ଼ିକ ସବୁ ହିନ୍ଦୁମାନଙ୍କର ୱେବସାଇଟ୍ ଅଟେ।
ଯେତେବେଳେ ଆମେ ଗୁଗୁଲରେ ସର୍ଚ୍ଚ କଲୁ, ସେତେବେଳେ ମଧ୍ୟ ଅନେକ ଆର୍ଟିକିଲ ଦେଖିବାକୁ ପାଇଲୁ ଯେ ପ୍ରକୃତରେ ଏହା ହିନ୍ଦୁ ମନ୍ଦିର ଥିଲା, କାରଣ ସେଗୁଡ଼ିକ ସବୁ ହିନ୍ଦୁମାନଙ୍କର ୱେବସାଇଟ୍ ଅଟେ।
ଏଥିମଧ୍ୟରେ ଆମକୁ ସାଉଦିର ଏକ ବଡ଼ ଅଫିସିଆଲ ୱେବସାଇଟ୍ ମିଳିଥିଲା।
ଏଥିମଧ୍ୟରେ ଆମକୁ ସାଉଦିର ଏକ ବଡ଼ ଅଫିସିଆଲ ୱେବସାଇଟ୍ ମିଳିଥିଲା।
ପ୍ରଥମେ ଏହାକୁ ଆମକୁ ଦେଖିବାକୁ ପଡ଼ିବ, କାରଣ ଯେଉଁ ଦେଶରେ ଏହି ସଭ୍ୟତା ମିଳିଅଛି, ଯେଉଁ ଦେଶରେ ହିନ୍ଦୁ ସଭ୍ୟତା ମିଳିଅଛି, ବାସ୍ତବରେ ସେହି ଦେଶର ଲୋକମାନେ ଏହି ମନ୍ଦିର ବିଷୟରେ କ'ଣ କହନ୍ତି ଆମକୁ ଜାଣିବାକୁ ପଡ଼ିବ।
ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ, କାରଣ ଯେଉଁ ଦେଶରେ ଏହି ସଭ୍ୟତା ମିଳିଅଛି, ଯେଉଁ ଦେଶରେ ହିନ୍ଦୁ ସଭ୍ୟତା ମିଳିଅଛି, ବାସ୍ତବରେ ସେହି ଦେଶର ଲୋକମାନେ ଏହି ମନ୍ଦିର ବିଷୟରେ କ'ଣ କହନ୍ତି ଆମକୁ ଜାଣିବାକୁ ପଡ଼ିବ।
କ'ଣ ସତରେ ସତରେ ଏହା ଏକ ହିନ୍ଦୁ ମନ୍ଦିର ଅଟେ ନା ଭାରତରେ ମିଳିଥିବା ସିନ୍ଧୁ ଘାଟି ସଭ୍ୟତା, ଯାହାକୁ ପ୍ରତ୍ନତତ୍ତ୍ୱବିତ୍ ମାନେ କହନ୍ତି ଯେ ଏହା 4000 ବର୍ଷର ପୁରୁଣା ସଭ୍ୟତା ଅଟେ, ଏହିପରି କିଛି ଅଟେ।
କ'ଣ ସତରେ ସତରେ ଏହା ଏକ ହିନ୍ଦୁ ମନ୍ଦିର ଅଟେ ନା ଭାରତରେ ମିଳିଥିବା ସିନ୍ଧୁ ଘାଟି ସଭ୍ୟତା, ଯାହାକୁ ପ୍ରତ୍ନତତ୍ତ୍ୱବିତ୍ ମାନେ କହନ୍ତି ଯେ ଏହା 4000 ବର୍ଷର ପୁରୁଣା ସଭ୍ୟତା ଅଟେ, ଏହିପରି କିଛି ଅଟେ।
ଯଦି ଆପଣ ପ୍ରକୃତରେ ଏହି ଆର୍ଟିକିଲକୁ ପଢ଼ିବେ, ସେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ସତ୍ୟତା ଜଣା ପଡ଼ିଯିବ।
ଯଦି ଆପଣ ପ୍ରକୃତରେ ଏହି ଆର୍ଟିକଲକୁ ପଢ଼ିବେ, ସେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ସତ୍ୟତା ଜଣା ପଡ଼ିଯିବ।
ଏହି ଜାଗାକୁ ଆଲଫାଉ କୁହାଯାଏ, ଯାହାକୁ 1917 ମସିହାରେ ସାଉଦିରେ କିଙ୍ଗ ସାଉଦି ୟୁନିଭର୍ସିଟି ଆରମ୍ଭ କରିଥିଲେ, ଯାହାକୁ ଲିଡ୍ କରିଥିଲେ ଅବଦୁଲ ରେହମାନ ଅଲ ହସନ।
ଏହି ଜାଗାକୁ ଆଲଫାଉ କୁହାଯାଏ, ଯାହାକୁ 1917 ମସିହାରେ ସାଉଦିରେ କିଙ୍ଗ ସାଉଦି ୟୁନିଭର୍ସିଟି ଆରମ୍ଭ କରିଥିଲେ, ଯାହାକୁ ଲିଡ୍ କରିଥିଲେ ଅବଦୁଲ ରେହମାନ ଅଲ ହସନ।
ଏଠାରେ ମନ୍ଦିର ମିଳିଥିଲା ସତ, କିନ୍ତୁ ସେ କେତେବେଳେ ବି କହିନଥିଲେ ଯେ ଇଏ ବୈଦିକ ମନ୍ଦିର ଅଟେ
ଏଠାରେ ମନ୍ଦିର ମିଳିଥିଲା ସତ, କିନ୍ତୁ ସେ କେତେବେଳେ ବି କହିନଥିଲେ ଯେ ଇଏ ବୈଦିକ ମନ୍ଦିର ଅଟେ
କିମ୍ବା ଏଇ ମନ୍ଦିର ସହିତ ହିନ୍ଦୁମାନଙ୍କର କିଛି ସମ୍ପର୍କ ରହିଅଛି।
କିମ୍ବା ଏଇ ମନ୍ଦିର ସହିତ ହିନ୍ଦୁମାନଙ୍କର କିଛି ସମ୍ପର୍କ ରହିଅଛି।
କାରଣ ମନ୍ଦିର ତ ପ୍ରତ୍ୟେକ ସଭ୍ୟତାରେ ଦେଖିବାକୁ ମିଳେ।
କାରଣ ମନ୍ଦିର ତ ପ୍ରତ୍ୟେକ ସଭ୍ୟତାରେ ଦେଖିବାକୁ ମିଳେ।
ବାଇବେଲରେ ମଧ୍ୟ ଆମେ ଦେଖିବାକୁ ପାଉଛେ ରାଜା ଦାଉଦ ମନ୍ଦିର ତିଆରି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ପୁତ୍ର ସଲୋମନ ହିଁ ମନ୍ଦିର ତିଆରି କରିଥିଲେ।
ବାଇବେଲରେ ମଧ୍ୟ ଆମେ ଦେଖିବାକୁ ପାଉଛେ ରାଜା ଦାଉଦ ମନ୍ଦିର ତିଆରି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ପୁତ୍ର ସଲୋମନ ହିଁ ମନ୍ଦିର ତିଆରି କରିଥିଲେ।
ଆମେ ବାଇବେଲରେ ମଧ୍ୟ ଦେଖୁଛେ ଇଜିପ୍ଟରେ, ମେସୋପଟାମିଆ ସଭ୍ୟତାରେ ମଧ୍ୟ ମନ୍ଦିର ଦେଖିବାକୁ ମିଳେ।
ଆମେ ବାଇବେଲରେ ମଧ୍ୟ ଦେଖୁଛେ ଇଜିପ୍ଟରେ, ମେସୋପଟାମିଆ ସଭ୍ୟତାରେ ମଧ୍ୟ ମନ୍ଦିର ଦେଖିବାକୁ ମିଳେ।
ତେବେ ସାଉଦିରେ ଯେଉଁ ମନ୍ଦିର ମିଳିଥିଲା, ତାକୁ ଏମାନେ ନିଜ ହିନ୍ଦୁ ମନ୍ଦିର ବୋଲି କିପରି କହିପାରୁଛନ୍ତି?
ତେବେ ସାଉଦିରେ ଯେଉଁ ମନ୍ଦିର ମିଳିଥିଲା, ତାକୁ ଏମାନେ ନିଜ ହିନ୍ଦୁ ମନ୍ଦିର ବୋଲି କିପରି କହିପାରୁଛନ୍ତି?
କ'ଣ ଏହି ମନ୍ଦିର ଭିତରେ ହିନ୍ଦୁ ଦେବାଦେବୀମାନଙ୍କର ମୂର୍ତ୍ତି ମିଳିଥିଲା କି?
ଏହି ମନ୍ଦିର ଭିତରେ ହିନ୍ଦୁ ଦେବାଦେବୀମାନଙ୍କର ମୂର୍ତ୍ତି ମିଳିଥିଲା କି?
ବିଲକୁଲ ନୁହେଁ।
ବିଲକୁଲ ନୁହେଁ।
ଏଠାରେ କ'ଣ ବିଷ୍ଣୁ ଏବଂ ଶିବଙ୍କର କୌଣସି ମୂର୍ତ୍ତି ମିଳିଥିଲା କି?
ଏଠାରେ କଣ ବିଷ୍ଣୁ ଏବଂ ଶିବଙ୍କର କୌଣସି ମିଳିଥିଲା କି?
କେବେ ନୁହେଁ।
କେବେ ନୁହେଁ।
ତେବେ ଏମାନେ କେଉଁ ଆଧାରରେ କହିଦେଲେ ଯେ ଇଏ ଏକ ହିନ୍ଦୁ ମନ୍ଦିର ଅଟେ ବୋଲି?
ତେବେ ଏମାନେ କେଉଁ ଆଧାରରେ କହିଦେଲେ ଯେ ଇଏ ଏକ ହିନ୍ଦୁ ମନ୍ଦିର ଅଟେ ବୋଲି?
ତେବେ ସେଠାରେ କ'ଣ ମିଳିଥିଲା
ତେବେ ସେଠାରେ କଣ ମିଳିଥିଲା
ଜାଣିଛନ୍ତି?
ଜାଣିଛନ୍ତି?
ସେଠାରେ କବର ମିଳିଥିଲା।
ସେଠାରେ କବର ମିଳିଥିଲା।
ତେବେ କୁହନ୍ତୁ, ଦୁନିଆର ପ୍ରଥମରେ କବର କେଉଁମାନେ ତିଆରି କରୁଥିଲେ ଆଉ ଆଜି ବି କିଏ ତିଆରି କରୁଛି?
ତେବେ କୁହନ୍ତୁ, ଦୁନିଆର ପ୍ରଥମରେ କେଉଁମାନେ ତିଆରି କରୁଥିଲେ ଆଉ ଆଜି ବି କିଏ ତିଆରି କରୁଛି?
ତେବେ ହିନ୍ଦୁ ନା ଆରବୀୟ ସଭ୍ୟତାର ଲୋକମାନେ?
ତେବେ ହିନ୍ଦୁ ନା ଆରବୀୟ ସଭ୍ୟତାର ଲୋକମାନେ?
ତେବେ କେଉଁମାନେ କବର ଦିଅନ୍ତି?
କେଉଁମାନେ କବର ଦିଅନ୍ତି?
କ'ଣ ହିନ୍ଦୁମାନେ କେବେ ହେଲେ କବର ଦିଅନ୍ତି କି?
ହିନ୍ଦୁମାନେ କେବେ ହେଲେ କବର ଦିଅନ୍ତି କି?
କେବେ ହେଲେ ନୁହନ୍ତି।
କେବେ ହେଲେ ନୁହନ୍ତି।
ଆମେ ଜାଣୁ ଯେ ଆରବ ଦେଶର ଲୋକମାନଙ୍କ ସଙ୍ଗେ ସଙ୍ଗେ ଜିହୁଦୀମାନେ ମଧ୍ୟ କବର ଦେଉଥିଲେ, ଶବକୁ ମାଟି ତଳେ ପୋତୁଥିଲେ।
ଆମେ ଜାଣୁ ଯେ ଆରବ ଦେଶର ଲୋକମାନଙ୍କ ସଙ୍ଗେ ସଙ୍ଗେ ଯିହୁଦୀମାନେ ମଧ୍ୟ କବର ଦଉଥିଲେ, ଶବକୁ ମାଟି ତଳେ ପୋତୁଥିଲେ।
ଆଜିର ଦୁନିଆରେ ଖ୍ରୀଷ୍ଟିଆନ ଆଉ ମୁସଲମାନ ମାନେ କବର ଦିଅନ୍ତି, କାହିଁକି ନା ଏ କାମ ସେମାନେ ଆରମ୍ଭରୁ କରି ଆସୁଅଛନ୍ତି।
ଆଜିର ଦୁନିଆରେ ଆଉ ମୁସଲମାନ ମାନେ କବର ଦିଅନ୍ତି, କାହିଁକି ନା ଏ କାମ ସେମାନେ ଆରମ୍ଭରୁ କରି ଆସୁଅଛନ୍ତି।
ତେବେ ଇଏ କ'ଣ ହିନ୍ଦୁମାନଙ୍କର ସାଇଟ୍ କି?
ତେବେ ଇଏ ହିନ୍ଦୁମାନଙ୍କର ସାଇଟ୍ କି?
ମୁଁ ତାହା ମାନିପାରିବି କି?
ମୁଁ ତାହା ମାନିପାରିବି?
ତେବେ ଯେଉଁ 8000 ବର୍ଷ ବୋଲି କୁହାଯାଇଛି, ସେଠାରେ ମିଳିଥିବା ସବୁ ଜିନିଷ କ'ଣ 8000 ବର୍ଷର ପୁରୁଣା କି?
ତେବେ ଯେଉଁ 8000 ବର୍ଷ କୁହାଯାଇଛି, ସେଠାରେ ମିଳିଥିବା ସବୁ ଜିନିଷ କ'ଣ 8000 ବର୍ଷର ପୁରୁଣା କି?
ସେଠାରେ ଯେଉଁ ପଟେରୀ ମିଳିଛି, ଲେଖା ମିଳିଛି, ଯେଉଁ ଅସ୍ତ୍ରଶସ୍ତ୍ର ମିଳିଛି, ଯେଉଁ ବେଦୀ ମିଳିଛି, ସମସ୍ତ ବିଷୟର ସମୟ 8000 ବର୍ଷର ନୁହେଁ।
ସେଠାରେ ଯେଉଁ ପଟେରୀ ମିଳିଛି, ଲେଖା ମିଳିଛି, ଯେଉଁ ଅସ୍ତ୍ର ମିଳିଛି, ଯେଉଁ ବେଦୀ ମିଳିଛି, ସମସ୍ତ ବିଷୟର ସମୟ 8000 ବର୍ଷର ନୁହେଁ।
8000 ବର୍ଷ ଏଥିପାଇଁ କୁହାଯାଇଛି ଯେହେତୁ ଇଂରାଜୀରେ ଏହି ସମୟକୁ ନିଓଲିଥିକ୍ ପିରିୟଡ଼ ବୋଲି କୁହାଯାଇଛି।
8000 ବର୍ଷ ଏଥିପାଇଁ କୁହାଯାଇଛି ଯେହେତୁ ଇଂରାଜୀରେ ଏହି ସମୟକୁ ନିଓଲିଥିକ ପିରିୟଡ଼ ବୋଲି କୁହାଯାଇଛି।
ଏହି ନିଓଲିଥିକ୍ ପିରିୟଡ଼ 8000 ବର୍ଷ ପୂର୍ବରୁ ଥିଲା।
ଏହି ନିଓଲିଥିକ ପିରିୟଡ଼ 8000 ବର୍ଷ ପୂର୍ବରୁ ଥିଲା, ସେଥିପାଇଁ ଏହି ସ୍ଥାନକୁ 8000 ବର୍ଷର ପୁରୁଣା ବୋଲି କୁହାଗଲା।
ସେଥିପାଇଁ ଏହି ସ୍ଥାନକୁ 8000 ବର୍ଷର ପୁରୁଣା ବୋଲି କୁହାଗଲା। ସେଥିପାଇଁ ଏହାର ଅର୍ଥ ଏଇଆ ନୁହେଁ ଯେ ସେଠାରେ ଯେତେ ବି ଜିନିଷ ମିଳିଥିଲା ସବୁ ନିଓଲିଥିକ୍ ପିରିୟଡ଼ର ଅଟେ।
ସେଥିପାଇଁ ଏହାର ଅର୍ଥ ଏଇଆ ନୁହେଁ ଯେ ସେଠାରେ ଯେତେ ବି ଜିନିଷ ମିଳିଥିଲା ସବୁ ନିଓଲିଥିକ ପିରିୟଡ଼ର।
ସେଠାରେ ମିଳିଥିବା ଲେଖାକୁ ପଢ଼ାଯାଇଅଛି।
ସେଠାରେ ମିଳିଥିବା ଲେଖାକୁ ପଢ଼ାଯାଇଅଛି।
ଯେଉଁ ସମୟରେ ସିନ୍ଧୁ ସଭ୍ୟତାର ଲେଖାକୁ ଆଜି ପର୍ଯ୍ୟନ୍ତ ପଢ଼ାଯାଇ ନାହିଁ।
ଯେଉଁ ସମୟରେ ସିନ୍ଧୁ ସଭ୍ୟତାର ଲେଖାକୁ ଆଜି ପଢ଼ାଯାଇ ନାହିଁ।
ଆଜିଠାରୁ 4000 ବର୍ଷ ପୂର୍ବର ସଭ୍ୟତାରେ ଲେଖାପଢ଼ା ବିଶେଷ ରୂପେ ହେଉଥିଲା, ଯେଉଁଥିରେ ମେସୋପଟାମିଆ ସଭ୍ୟତା ଏବଂ ସିନ୍ଧୁ ସଭ୍ୟତା ଅନ୍ୟତମ ଅଟେ, ଇଜିପ୍ଟ ସଭ୍ୟତା ଅଟେ।
ଆଜିଠାରୁ 4000 ବର୍ଷ ପୂର୍ବର ସଭ୍ୟତାରେ ଲେଖାପଢ଼ା ବିଶେଷ ରୂପେ ହେଉଥିଲା, ଯେଉଁଥିରେ ମେସୋପଟାମିଆ ସଭ୍ୟତା ଏବଂ ସିନ୍ଧୁ ସଭ୍ୟତା ଅନ୍ୟତମ ଅଟେ, ଇଜିପ୍ଟ ସଭ୍ୟତା ଅଟେ।
ଆଉ ଏଠାରେ ରେଆକରେ ମଧ୍ୟ ଏକ ସଭ୍ୟତା ମିଳିଅଛି।
ଏଠାରେ ରେଆକରେ ମଧ୍ୟ ଏକ ସଭ୍ୟତା ମିଳିଅଛି।
ସେଠାରେ ପଥରରେ ତିଆରି କେତେ ଗୁଡ଼ିଏ ଆର୍ଟ ମିଳିଥିଲା ବା ଚିତ୍ର ମିଳିଥିଲା।
ସେଠାରେ ପଥରରେ ତିଆରି କେତେ ଗୁଡ଼ିଏ ଆର୍ଟ ମିଳିଥିଲା ବା ଚିତ୍ର ମିଳିଥିଲା,
ଅନେକ ଅନେକ ଲେଖା ମିଳିଅଛି, ଏହାକୁ ପଢ଼ାଯାଇଅଛି।
ଅନେକ ଅନେକ ଲେଖା ମିଳିଅଛି, ପଢ଼ାଯାଇଅଛି।
ଏହା ଜଣେ ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ପ୍ରକାଶ କରେ, ଯାହାଙ୍କ ନାମ ହେଉଛି ଅଧେକର ବିନ୍ ମୁନିମ।
ଏହା ଜଣେ ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ପ୍ରକାଶ କରେ, ଯାହାଙ୍କ ନାମ ହେଉଛି ଅଧ୍ୟକ୍ଷ ବିନ୍ ମୁନି।
ସେ କିପରି ଶିକାର କରୁଥିଲା?
ସେ କିପରି ଶିକାର କରୁଥିଲା?
ଖାଇବା ପାଇଁ ତ ଶିକାର ନିଶ୍ଚିତ ଭାବେ କରୁଥିବ।
ଖାଇବା ପାଇଁ ନିଶ୍ଚିତ ଭାବେ କରୁଥିବ।
ଦୁନିଆର ଆରମ୍ଭରୁ ହିଁ ଲୋକମାନେ ମାଂସାହାରୀ ଥିଲେ।
ଦୁନିଆର ଆରମ୍ଭରୁ ହିଁ ଲୋକମାନେ ମାଂସାହାରୀ ଥିଲେ।
ଆଜିର କିଛି ବେକାର ଲୋକମାନେ ପ୍ରଚାର କରନ୍ତି ଯେ ମନୁଷ୍ୟ କେବେ ହେଲେ ମାଂସ ଖାଉନଥିଲା।
ଆଜିର କିଛି ବେକାର ଲୋକମାନେ ପ୍ରଚାର କରନ୍ତି ଯେ ମନୁଷ୍ୟ କେବେ ହେଲେ ମାଂସ ଖାଉନଥିଲା, ଆଉ ସେହି ବ୍ୟକ୍ତି କିପରି ଗମନାଗମନ କରୁଥିଲା, କିପରି ଶିକାର କରୁଥିଲା, ଏହାର ପୁରା ଚିତ୍ର ଦେଖିବାକୁ ମିଳିଥାଏ।
ଆଉ ସେହି ବ୍ୟକ୍ତି କିପରି ଗମନାଗମନ କରୁଥିଲା, କିପରି ଶିକାର କରୁଥିଲା, ଏହାର ପୁରା ଚିତ୍ର ଦେଖିବାକୁ ମିଳିଥାଏ। ଯଦି ଏହି ବିନ୍ ମୁନିମ ହିନ୍ଦୁ ଥିଲା, ତେବେ କ'ଣ ଆପଣ ଏଇଆ ମଧ୍ୟ କହିବେ ଯେ ସେ କାଳର ହିନ୍ଦୁମାନେ ନିଜ ନାମ ପୂର୍ବରୁ ବିନ୍ ଶବ୍ଦକୁ ବ୍ୟବହାର କରୁଥିଲେ କି?
ଯଦି ଏହି ବିନ୍ ମୁନି ହିନ୍ଦୁ ଥିଲା, ତେବେ କ'ଣ ଆପଣ ଏଇଆ ମଧ୍ୟ କହିବେ ଯେ ସେ କାଳର ହିନ୍ଦୁମାନେ ନାମ ପୂର୍ବରୁ ବିନ୍ ଶବ୍ଦକୁ ବ୍ୟବହାର କରୁଥିଲେ କି?
ଆଉ ଏହି ବିନ୍ ମୁନିମ ମାଂସ ଖାଉଥିବା ମଣିଷ ଥିଲା।
ଆଉ ଏହି ବିନ୍ ମୁନି ମାଂସ ଖାଉଥିବା ମଣିଷ ଥିଲା।
ଯଦି ଇଏ ହିନ୍ଦୁ ଥିଲା, ତେବେ କ'ଣ 8000 ବର୍ଷ ପୂର୍ବରୁ ଲୋକମାନେ ମାଂସ ଖାଉଥିଲେ?
ଯଦି ଇଏ ହିନ୍ଦୁ ଥିଲା, ତେବେ କ'ଣ 8000 ବର୍ଷ ପୂର୍ବରୁ ଲୋକମାନେ ମାଂସ ଖାଉଥିଲେ?
କ'ଣ ଏ କଥାକୁ ଆପଣ ମାନିପାରିବେ କି?
କ'ଣ ଏ କଥାକୁ ଆପଣ ମାନିପାରିବେ କି?
ଆମେ ଜାଣୁ ଯେ ସେ ସମୟରେ ବହୁତ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ନିର୍ମାଣ କରାଯାଉଥିଲା।
ଆମେ ଜାଣୁ ଯେ ସେ ସମୟରେ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ନିର୍ମାଣ କରାଯାଉଥିଲା।
ସେ କାଳର ଲୋକମାନେ ବେପାର କରୁଥିଲେ ଆଉ ବାହାରୁ ଆସୁଥିବା ବେପାରୀମାନଙ୍କ ନିମନ୍ତେ ମଧ୍ୟ ଶୋଇବାର ଜାଗା ତିଆରି କରାଯାଉଥିଲା।
ସେ କାଳର ଲୋକମାନେ ବେପାର କରୁଥିଲେ, ଆଉ ବାହାରୁ ଆସୁଥିବା ବେପାରୀମାନଙ୍କ ନିମନ୍ତେ ମଧ୍ୟ ଶୋଇବାର ଜାଗା ତିଆରି କରାଯାଉଥିଲା।
ଏଠାରେ ସବୁ ଲୋକମାନଙ୍କର ସୁଖ ସୁବିଧା ନିମନ୍ତେ ବିଲ୍ଡିଂ ମଧ୍ୟ ତିଆରି କରାଯାଇଥିଲା।
ଏଠାରେ ସବୁ ଲୋକମାନଙ୍କର ସୁବିଧା ନିମନ୍ତେ ବିଲ୍ଡିଂ ମଧ୍ୟ ତିଆରି କରାଯାଇଥିଲା।
ଆମକୁ ଆହୁରି ମଧ୍ୟ ଜଣାପଡ଼େ, ସେଠାରେ ପାଣିକୁ ବ୍ୟବହାର କରିବା ପାଇଁ ବିଭିନ୍ନ ପ୍ରକାର ଟେକ୍ନିକ୍ ମଧ୍ୟ ବ୍ୟବହାର କରାଯାଉଥିଲା।
ଆମକୁ ଆହୁରି ମଧ୍ୟ ଜଣାପଡ଼େ, ସେଠାରେ ପାଣିକୁ ବ୍ୟବହାର କରିବା ପାଇଁ ବିଭିନ୍ନ ପ୍ରକାର ଟେକ୍ନିକ୍ ମଧ୍ୟ ବ୍ୟବହାର କରାଯାଉଥିଲା।
ସେଠାରେ ଚାଷ ମଧ୍ୟ କରୁଥିଲେ, କିନ୍ତୁ ସେହି ସମୟରେ ବର୍ଷା ଅଳ୍ପ ହେଉଥିଲା।
ସେଠାରେ ଚାଷ ମଧ୍ୟ କରୁଥିଲେ, କିନ୍ତୁ ସେହି ସମୟରେ ବର୍ଷା ଅଳ୍ପ ହେଉଥିଲା।
ତଥାପି ସେମାନେ ପାଣିକୁ ବ୍ୟବହାର କରିବାର ସୁନ୍ଦର ଟେକ୍ନିକ୍ ବ୍ୟବହାର କରୁଥିଲେ।
ତଥାପି ସେମାନେ ପାଣିକୁ ବ୍ୟବହାର କରିବାର ସୁନ୍ଦର ଟେକ୍ନିକ୍ ବ୍ୟବହାର କରୁଥିଲେ।
ଏମିତି ପ୍ରମାଣ ଆମ ଭାରତର ସିନ୍ଧୁ ଘାଟି ସଭ୍ୟତାରେ ମଧ୍ୟ ମିଳେ।
ଏମିତି ପ୍ରମାଣ ଆମ ଭାରତର ସିନ୍ଧୁ ଘାଟି ସଭ୍ୟତାରେ ମଧ୍ୟ ମିଳେ।
ଏହାର କାରଣ ଏଠାକାର ଲୋକ ସେଠାକୁ ଏବଂ ସେଠାକାର ଲୋକ ଏଠାକୁ ଯିବା ଆସିବା କରୁଥିବେ।
ଏହାର କାରଣ ଏଠାକାର ଲୋକ ସେଠାକୁ ଏବଂ ସେଠାକାର ଲୋକ ଏଠାକୁ ଯିବା ଆସିବା କରୁଥିବେ।
ଏଇ କଥାରୁ ଏଇଆ ପ୍ରମାଣିତ ହୁଏ ଯେ ସେହି ସମୟରେ ମଧ୍ୟ ଲୋକମାନେ ପରସ୍ପର ସହିତ କନେକ୍ଟେଡ୍ ଥିଲେ, ନିଜ ନିଜର ଜ୍ଞାନ ଟେକ୍ନିକ୍ ନିଶ୍ଚୟ ସେୟାର କରୁଥିବେ।
କଥାରୁ ଏଇଆ ପ୍ରମାଣିତ ହୁଏ ଯେ ସେହି ସମୟରେ ମଧ୍ୟ ଲୋକମାନେ ପରସ୍ପର ସହିତ କନେକ୍ଟେଡ ଥିଲେ, ନିଜ ନିଜର ଜ୍ଞାନ ଟେକ୍ନିକ୍ ନିଶ୍ଚୟ ସେୟାର କରୁଥିବେ।
ଏଥିପାଇଁ ତ ପୁରୁଣା ସଭ୍ୟତାରେ ବହୁତ ସାଧାରଣ ଜିନିଷ ଦେଖିବାକୁ ମିଳିଥାଏ।
ଏଥିପାଇଁ ପୁରୁଣା ସଭ୍ୟତାରେ ବହୁତ ସାଧାରଣ ଜିନିଷ ଦେଖିବାକୁ ମିଳିଥାଏ।
ଏଠାରେ ଯେଉଁ 8000 ବର୍ଷ ବୋଲି ଦେଖାଯାଇଛି, ତାକୁ ପ୍ରସ୍ତର ଯୁଗ ବୋଲି କୁହାଯାଏ।
ଏଠାରେ ଯେଉଁ 8000 ବର୍ଷ ବୋଲି ଦେଖାଯାଇଛି, ତାକୁ ପ୍ରସ୍ତର ଯୁଗ ବୋଲି କୁହାଯାଏ।
ସେଠାରେ ଯେଉଁ 2807 କବର ମିଳିଥିଲା, ତାହା ମଧ୍ୟ ଭିନ୍ନ ଭିନ୍ନ ସମୟର ଅଟେ।
ସେଠାରେ ଯେଉଁ 2807 କବର ମିଳିଥିଲା, ତାହା ମଧ୍ୟ ଭିନ୍ନ ଭିନ୍ନ ସମୟର।
ପୁରା ସାଇଟରେ ବହୁତ ବହୁତ ଧାର୍ମିକ ଗ୍ରନ୍ଥ ଗୁଡ଼ିକ ଦେଖିବାକୁ ମିଳେ।
ପୁରା ସାଇଟରେ ବହୁତ ବହୁତ ଧାର୍ମିକ ଗ୍ରନ୍ଥ ଗୁଡ଼ିକ ଦେଖିବାକୁ ମିଳେ।
ଧାର୍ମିକ ଗ୍ରନ୍ଥର ଅର୍ଥ ହିନ୍ଦୁମାନଙ୍କର ଧାର୍ମିକ ଗ୍ରନ୍ଥ ନୁହେଁ।
ଧାର୍ମିକ ଗ୍ରନ୍ଥର ଅର୍ଥ ହିନ୍ଦୁମାନଙ୍କର ଧାର୍ମିକ ଗ୍ରନ୍ଥ ନୁହେଁ।
ଧାର୍ମିକ ଗ୍ରନ୍ଥର ଅର୍ଥ ହେଉଛି ସେହି ସମୟର ସେହି ଦେଶର ଧାର୍ମିକ ଗ୍ରନ୍ଥ ଅଟେ।
ଧାର୍ମିକ ଗ୍ରନ୍ଥର ଅର୍ଥ ହେଉଛି ସେଇ ସମୟର ସେହି ଦେଶର ଧାର୍ମିକ ଗ୍ରନ୍ଥ।
ଏମାନେ ମଧ୍ୟ ବିଭିନ୍ନ କୂଳ ଦେବତାକୁ ପୂଜା କରୁଥିଲେ।
ଏମାନେ ମଧ୍ୟ ବିଭିନ୍ନ କୂଳ ଦେବତା ପୂଜା କରୁଥିଲେ।
ଯେପରି ଇଜିପ୍ଟର ମଧ୍ୟ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି।
ଯେପରି ଇଜିପ୍ଟର ମଧ୍ୟ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି।
ଏଇସବୁ ଦେବାଦେବୀ ଏଇସବୁ ଦେଖେଇ ସେମାନେ କହନ୍ତି, ଦେଖ ହିନ୍ଦୁ ମନ୍ଦିର ମିଳିଅଛି।
ଏଇସବୁ ଦେବାଦେବୀ ଏଇସବୁ ଦେଖେଇ ସେମାନେ କହନ୍ତି, ଦେଖ ହିନ୍ଦୁ ମନ୍ଦିର ମିଳିଅଛି, ଯଦି ସେଠାରେ ହିନ୍ଦୁ ଦେବତାଙ୍କ ମୂର୍ତ୍ତି ମିଳିଅଛି, ତେବେ ଏହା ମଧ୍ୟ କହିଦିଅ ଯେ ସେଇ ଦେବତାର ନାମ କଣ ଅଟେ।
ଯଦି ସେଠାରେ ହିନ୍ଦୁ ଦେବତାଙ୍କ ମୂର୍ତ୍ତି ମିଳିଅଛି, ତେବେ ଏହା ମଧ୍ୟ କହିଦିଅ ଯେ ସେଇ ଦେବତାର ନାମ କ'ଣ ଅଟେ। ସେମାନେ କେବେ ବି ନାମ ବତେଇବେ ନାହିଁ, କାରଣ ଯଦି ନାମ ବତେଇବେ ତେବେ ତ ସେମାନଙ୍କର ପୋଲ ଖୋଲିଯିବ।
ସେମାନେ କେବେ ବି ନାମ ବତେଇବେ ନାହିଁ, କାରଣ ଯଦି ନାମ ବତେଇବେ ତେବେ ତ ସେମାନଙ୍କର ପୋଲ ଖୋଲିଯିବ।
ଆଉ ଯାହା ହଉ, ସେଇ ଦେଶର ଅଫିସିଆଲ ୱେବସାଇଟର ଲେଖକ ସେମାନଙ୍କର ଦେବତାର ନାମ ବତେଇ ଦେଇ ଲେଖିଦେଇଥିଲେ।
ଆଉ ଯାହା ହଉ, ସେଇ ଦେଶର ଅଫିସିଆଲ ୱେବସାଇଟ ଲେଖକ ସେମାନଙ୍କର ଦେବତାର ନାମ ବତେଇ ଦେଇ ଲେଖିଦେଇଥିଲେ।
ନହେଲେ ଆଜିର ଲୋକମାନେ ସେଠାରେ ହିନ୍ଦୁ ମନ୍ଦିର ମଧ୍ୟ ସ୍ଥାପନା କରିଦେଇଥାନ୍ତେ।
ନହେଲେ ଆଜିର ଲୋକମାନେ ସେଠାରେ ହିନ୍ଦୁ ମନ୍ଦିର ମଧ୍ୟ ସ୍ଥାପନା କରିଦେଇଥାନ୍ତେ।
ସେଠାରେ ଯେଉଁ ଦେବତାର ନାମ ଲେଖାଯାଇଛି, ସେ ଦେବତାର ନାମ ହେଉଛି କହଲ।
ସେଠାରେ ଯେଉଁ ଦେବତାର ନାମ ଲେଖାଯାଇଛି, ସେ ଦେବତାର ନାମ ହେଉଛି କହଲ।
ଏହି ନାମ ଲେଖି ସେ ଏକ ମହାନ କାମ କଲେ, ଯେପରି ଭବିଷ୍ୟତରେ କେହି ମଧ୍ୟ ସେମାନଙ୍କର ସଭ୍ୟତାକୁ ଯେପରି ଚୋରି କରିପାରିବ ନାହିଁ।
ଏହି ନାମ ଲେଖି ସେ ଏକ ମହାନ କାମ କଲେ, ଯେପରି ଭବିଷ୍ୟତରେ କେହି ମଧ୍ୟ ସେମାନଙ୍କର ସଭ୍ୟତା ଯେପରି ଚୋରି କରିପାରିବ ନାହିଁ।
ଯଦି ଇଏ ହିନ୍ଦୁ ସଭ୍ୟତା ଥିଲା, ତେବେ ସେମାନେ ଦେଖେଇ ଦିଅନ୍ତୁ ଯେ ହିନ୍ଦୁ ଦେବାଦେବୀମାନଙ୍କ ମଧ୍ୟରେ କହଲ ନାମରେ କେଉଁ ଦେବତା ଅଛି, କହିଲ କିଏ?
ଯଦି ଇଏ ହିନ୍ଦୁ ସଭ୍ୟତା ଥିଲା, ତେବେ ସେମାନେ ଦେଖେଇ ଦିଅନ୍ତୁ ଯେ ହିନ୍ଦୁ ଦେବାଦେବୀମାନଙ୍କ ମଧ୍ୟରେ କହଲ ନାମରେ କେଉଁ ଦେବତା ଅଛି, କହିଲ କିଏ?
ଆଉ ଏଇ କହଲ କେଉଁଠାରେ ରହେ?
ଆଉ ଏଇ କହଲ କେଉଁଠାରେ ରହେ?
ଏହି ସଭ୍ୟତାର ଆହୁରି ଅନେକ ବିଷୟ ଜଣାପଡ଼ିଥିଲା, ଯେପରି ସେହି ଲୋକମାନଙ୍କର ନାମ କିପରି ଥିଲା, ଆଉ ସେମାନେ କେଉଁଠାରେ ରହୁଥିଲେ, କିପରି ରହୁଥିଲେ ଇତ୍ୟାଦି।
ଏଇ ସଭ୍ୟତାର ଆହୁରି ଅନେକ ବିଷୟ ଜଣା ପଡ଼ିଥିଲା, ସେହି ଲୋକମାନଙ୍କର ନାମ କିପରି ଥିଲା, ଆଉ ସେମାନେ କେଉଁଠାରେ ରହୁଥିଲେ, କିପରି ରହୁଥିଲେ ଇତ୍ୟାଦି।
ଯଦି ଆପଣ ସେଇ ସବୁ ଜାଗା ଗୁଡ଼ିକ ବିଷୟରେ ଅଧ୍ୟୟନ କରିବେ, ତେବେ ଆପଣ ଜାଣିବାକୁ ପାରିବେ ଯେ ସେ ଜାଗା ଗୁଡ଼ିକ ହିନ୍ଦୁ ଧର୍ମ ସହିତ ଟିକିଏ ହେଲେ ବି ମେଳ ଖାଉନାହିଁ।
ଯଦି ଆପଣ ସେଇ ସବୁ ଜାଗା ଗୁଡ଼ିକ ବିଷୟରେ ଅଧ୍ୟୟନ କରିବେ, ତେବେ ଆପଣ ଜାଣିବାକୁ ପାରିବେ ଯେ ଜାଗା ଗୁଡ଼ିକ ହିନ୍ଦୁ ଧର୍ମ ସହିତ ଟିକିଏ ହେଲେ ବି ମେଳ ଖାଉନାହିଁ।
ସେମାନେ ଅଲଗା ଥିଲେ ଆଉ ହିନ୍ଦୁ ଅଲଗା ଅଟନ୍ତି।
ସେମାନେ ଅଲଗା ଥିଲେ ଆଉ ହିନ୍ଦୁ ଅଲଗା ଅଟନ୍ତି।
ଯେତେବେଳେ କୌଣସି ଜାଗାରେ କିଛି ଆବିଷ୍କାର ହୁଏ, ସେତେବେଳେ ହିନ୍ଦୁମାନେ ସେମାନଙ୍କର ହିନ୍ଦୁ ଧର୍ମକୁ ଜୋର ଜବରଦସ୍ତି ପୂରେଇ ଦେଇ କହନ୍ତି, ଦେଖ ସେଠାରେ ହିନ୍ଦୁ ମନ୍ଦିର ମିଳିଅଛି ଇତ୍ୟାଦି ଇତ୍ୟାଦି।
ଯେତେବେଳେ କୌଣସି ଜାଗାରେ କିଛି ଆବିଷ୍କାର ହୁଏ, ସେତେବେଳେ ହିନ୍ଦୁମାନେ ସେମାନଙ୍କର ହିନ୍ଦୁ ଧର୍ମକୁ ଜୋର ଜବରଦସ୍ତି ପୂରେଇ ଦେଇ କହନ୍ତି, ଦେଖ ହିନ୍ଦୁ ମନ୍ଦିର ମିଳିଅଛି ଇତ୍ୟାଦି ଇତ୍ୟାଦି।
ଯେପରିକି ଆମେରିକାରେ ହିନ୍ଦୁ ଦେବତା ମିଳିଲା, ଇଜିପ୍ଟରେ ହିନ୍ଦୁ ଦେବୀ ମିଳିଲା, ସାଉଦି ଆରବରେ ହିନ୍ଦୁ ମନ୍ଦିର ମିଳିଲା ଇତ୍ୟାଦି।
ଯେପରିକି ଆମେରିକାରେ ହିନ୍ଦୁ ଦେବତା ମିଳିଲା, ଇଜିପ୍ଟରେ ହିନ୍ଦୁ ଦେବୀ ମିଳିଲା, ସାଉଦି ଆରବରେ ହିନ୍ଦୁ ମନ୍ଦିର ମିଳିଲା ଇତ୍ୟାଦି।
ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ।
ପୁଣି ଦେଖା ହବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର।
ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର।
ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ।
ପୁଣି ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟ।
ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ